ଲଗାତାର ଭାବେ ଅପରାଜୟ ଥିବା ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ରଘୁନନ୍ଦନ ଦାସ, ଯିଏ ନୂଆ କରି ବିଧାୟକ ଆସିଛନ୍ତି। ପୁରୁଣା ନେତା ହୁଏତ ବିଜେଡ଼ିର ପ୍ରମୁଖ ନେତା ଥିଲେ ଏବଂ ମନ୍ତ୍ରିମଣ୍ଡଳରେ ତାଙ୍କୁ ପ୍ରଥମ ଥର ପାଇଁ କାଲି ଶପଥ ଗ୍ରହଣ କରିବେ। ଆମ ସହିତ ଅଛନ୍ତି ସିଧାସଳଖ କଳିଙ୍ଗଟିକୁ ଆପଣ ସ୍ୱାଗତ ଆଜ୍ଞା। ରଘୁନନ୍ଦନ ବାବୁ, କ'ଣ କହିବେ ଆପଣ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୋର ପ୍ରଥମ ପ୍ରତିକ୍ରିୟା ହେଉଛି ଯେ ମୁଁ ଅତ୍ୟନ୍ତ ଭାବରେ ଖୁସି, କାରଣ ମୁଁ ପ୍ରଥମ ଥର ନିର୍ବାଚିତ ହେଇକି ଆସିଲା ପରେ ମଧ୍ୟ ମୋର ନେତା ମୋ ଉପରେ ଯେଉଁ ଅଖଣ୍ଡ ବିଶ୍ୱାସ ଏବଂ ଅଖଣ୍ଡ ଆସ୍ଥା ଜାହିର କରିଛନ୍ତି, ଏଇଟା ମୋ ପାଇଁ ଅତି ଆନନ୍ଦର କଥା।
ଆଚ୍ଛା, ଗୋଟେ କଥା ହେଉଛି, ଯେତେବେଳେ ଆପଣ ବିଜେପିରୁ ଆସିଲେ, ବିଜେଡ଼ି ଟିକେଟ୍ ଆପଣଙ୍କୁ ଦିଆହେବ ଆଶା ହେଉଥିଲା, ଆପଣ ବିଜେଡ଼ି ଟିକେଟ୍ ପାଇଲେ, ପୁଣି ପ୍ରଥମ ଥର ବିଧାୟକ ଆସିଲେ, ବିଧାୟକ ପୂର୍ବରୁ ପୁଣି ମନ୍ତ୍ରୀ ପଦ ଆସନ୍ତାକାଲି ଶପଥ ନେବେ, ଏହା ଭିତରେ କେମିତି ଦେଖୁଛନ୍ତି?
ଦେଖୁଛି ମାନେ ମୁଁ ଭାବୁଛି ତ ମୁଁ ସତେ ଯେମିତି ମୁଁ ପବନରେ ଉଡ଼ୁଛି। ମୁଁ ମାନେ ଉଡ଼ାନ ଭରିକିରି ଯେମିତି ଗୋଟେ ଜାହାଜ ସେ ଯେତେବେଳେ ଉଡ଼ିବାକୁ ଆରମ୍ଭ କରେ, ସେ ଯେଉଁ ଅବସ୍ଥାକୁ ଚାଲିଯାଏ ଧୀରେ ଧୀରେ, ଠିକ୍ ସେଇଭଳି ଭାବରେ ମୋତେ ଲାଗୁଛି ଯେ ମୁଁ ଯେମିତି ଉଡ଼ୁଛି। ଏଥିରେ ମାନେ ଖୁସିର ଅନ୍ତ ନାହିଁ।
ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ପଞ୍ଚମ ଥର ପାଇଁ ଅପରାଜୟର ରେକର୍ଡ କରୁଛନ୍ତି, ଆଉ ଅନ୍ୟପଟେ ଆପଣମାନଙ୍କୁ ଆସ୍ଥା ପ୍ରକଟ କଲେ ଆପଣ ପ୍ରଥମ ଥର ବିଧାୟକ ଭାବରେ ଆପଣଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ, ଆପଣ ଗୁରୁ ଦାୟିତ୍ୱ କଲେ ନେବେ ଓଡ଼ିଶାବାସୀ 4.5 କୋଟି ଲୋକଙ୍କ ପାଇଁ ଆପଣ ସେବା କରିବା ପାଇଁ?
ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ଯେତେବେଳେ ହୃଦୟର ମଣି ନବୀନ ବାବୁ, ସେ ବି ଯେଉଁ ସିଲେକ୍ସନ୍ କରିଛନ୍ତି, that is his discretion. ଆପଣମାନେ ଜାଣନ୍ତି ଯେ ତାଙ୍କ minister of council, sorry, council of ମିନିଷ୍ଟର୍ସକୁ ଯେଉଁମାନେ ଯିବେ, that is the discretion of the chief minister. So ସିଏ ଯେଉଁମାନଙ୍କୁ ଚୟନ କରିଛନ୍ତି, ସେମାନେ ସେଇ ତାଙ୍କର ସେଇ ଆସ୍ଥା ଭାଜନ ହେଇଛନ୍ତି ବା ଯୋଗ୍ୟ ବୋଲି ସେ ତାଙ୍କୁ ଚୟନ କରିଛନ୍ତି। ତେଣୁ ତାଙ୍କର ସେଇ ଆସ୍ଥା, ତାଙ୍କର ସେ ବିଶ୍ୱାସ, ତାଙ୍କର ସେ ଭରସା ଏବଂ ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଥିବା ଭରସା ଏବଂ ଓଡ଼ିଶାବାସୀଙ୍କ ପାଇଁ କାମ କରିବା ପାଇଁ ସେ ଯେଉଁ ଟିମ୍ ତିଆରି କରୁଛନ୍ତି ଆମମାନଙ୍କୁ ନେଇକରି, ଆମେ ନିଶ୍ଚିତ ଭାବରେ ତାଙ୍କର ସେ ଭରସାକୁ ଆଗାମୀ ଦିନରେ ତାକୁ ପ୍ରତିଷ୍ଠା କରିବା ପାଇଁ ଲାଗିପଡ଼ିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଅପରାଜୟ ଅଛନ୍ତି, ଆପଣ ନୂଆ ଟିମ୍ରେ ସାମିଲ ହେବେ, ନୂଆ ଭାବେ କାର୍ଯ୍ୟ ହେବ, ବିକାଶର ଧାରା ଯେଉଁଭଳି ଭାବେ ଲଗାତାର 20 ବର୍ଷ ଧରି ଓଡ଼ିଶାବାସୀ ଦେଖୁଛନ୍ତି, ଆଗାମୀ ଦିନରେ ଜଗତସିଂହବାସୀ ଦେଖିବେ, ଓଡ଼ିଶାବାସୀ ଦେଖିବେ?
ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି, ଜଗତସିଂହପୁରବାସୀ ଦେଖିଛନ୍ତି ଅତୀତରେ ଏବଂ ଆହୁରି ଅଧିକ ଭାବରେ ଦେଖିବା ପାଇଁ ଆଜି ନବୀନ ବାବୁ ପୁଣି ନୂଆ ଭାବରେ ଆଉଥରେ ସେ ଯେଉଁ କଳ ସବୁ ତାକୁ ସଜାଡ଼ିଛନ୍ତି, କିଭଳି ଭାବରେ ଆହୁରି ଅଧିକ କାର୍ଯ୍ୟଦକ୍ଷ ହେଇପାରିବ, କିଭଳି ଭାବରେ ଅଧିକ ଭାବରେ ଲୋକଙ୍କର ଭରସାର ଯେଉଁ ଅଛି ନବୀନ ସରକାର ଉପରେ, ସେ ଭରସା କିଭଳି ଭାବରେ ତିଷ୍ଠି ରହିପାରିବ।
ଏଇଟା ଆପଣ କ'ଣ ଆଶା ରଖିଛନ୍ତି, କ'ଣ ଦାୟିତ୍ୱ ଦେବେ, ଆପଣ କୋଉ ଗୁରୁ ଦାୟିତ୍ୱ ତୁଲେଇବେ?
ସେ କଥା ତ ସମ୍ପୂର୍ଣ୍ଣ ରୂପେ ମୁଁ କହିସାରିଛି ଯେ it is the discretion of the chief minister only. ଯେକୌଣସି ବିଭାଗ, ଗତ 35 ବର୍ଷର ରାଜନୈତିକ ଜୀବନ ଭିତରେ ମୁଁ ବ୍ୟକ୍ତିଗତ ଭାବରେ ଏକଥା କହିବାକୁ ଚାହେଁ ଯେ ସମସ୍ତ ଯେଉଁ ବିଭାଗ କଥା କହୁଛନ୍ତି, ସେ ସମସ୍ତ କ୍ଷେତ୍ରରେ ଆମେ କାର୍ଯ୍ୟ କରିଆସିଛୁ ଲୋକଙ୍କ ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଚାହିଁବେ ସେ ବିଭାଗ ଦେବେ ଏବଂ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଶ୍ୱସ୍ତ ଭାବରେ ଏବଂ ଓଡ଼ିଶାବାସୀଙ୍କ ପାଖରେ ବିଶ୍ୱସ୍ତ ଭାବରେ ସେ ବିଭାଗର କାର୍ଯ୍ୟ ତୁଲେଇବି ବୋଲି ମୋର ବିଶ୍ୱାସ ଅଛି ଏବଂ ଭରସା ଅଛି।
ଗୋଟେ ପଟେ ଜଗତସିଂହପୁର ଭଳି ଯେଉଁ ରାଜନୈତିକ ଗଡ଼ କୁହାଯାଏ, ସେଇଠି ଆପଣ ନିର୍ବାଚିତ ହୋଇ ଆସିଲେ, ହେଭିୱେଟ୍ ଯେଉଁ ଦାମୋଦର ରାଉତ ତୃତୀୟ ପୋଜିସନ୍ ପହଞ୍ଚିଗଲେ, ଆପଣ ବିଜୟୀ ହେଲେ ଏବଂ ଆପଣ ଯେଉଁ ଆଶା ଦୃଢ଼ ବ୍ୟକ୍ତ କରିଥିଲେ ସେ ଅଞ୍ଚଳ ବିଜୟ ପାଇଁ, ଟିକେଟ୍ ଦେବା ପୂର୍ବରୁ, ଟିକେଟ୍ ପାଇବା ପରେ ଏବଂ ଏବେ ମନ୍ତ୍ରୀ ପରେ କେତେ ଫରକ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଏହାର କିଛି ମାପକାଠି ନାହିଁ। ଟିକେଟ୍ ପାଇଲା ପରେ ମୁଁ ପ୍ରଥମ ଦିନରୁ ଜାଣିଥିଲି ଯେ ମୁଁ ନିଶ୍ଚିତ ଭାବରେ ବିଜୟୀ ହେବି, କାରଣ ଅତୀତ ଦିନରେ ମୋର ଯେଉଁ ଏକାଏକି ଲଢ଼େଇ ଥିଲା, ସେ ଲଢ଼େଇରେ ଯେତେବେଳେ ନବୀନ ବାବୁଙ୍କର ମୋହର ବା ଶଙ୍ଖ ଚିହ୍ନର ମୋହର ଲାଗିଲା, ସେଇ ଦିନଠାରୁ ମୁଁ ଜାଣିଥିଲି ଯେ ମୁଁ ନିଶ୍ଚିତ ଭାବରେ ବିଜୟୀ ହେବି। ତ ଏଇ ଯେଉଁ ଆଜିର ଯେଉଁ କଥା, ଆଜି ଯେଉଁ ମନ୍ତ୍ରିମଣ୍ଡଳରେ ସାମିଲ ହେବା କଥା, ସେ କଥାରେ ମୁଁ ବିଶ୍ୱାସ ରଖିନଥିଲି ବା ବିଶ୍ୱାସ କରୁନଥିଲି। କିନ୍ତୁ ମୁଁ ଏବେ ଯାହା ଭାବୁଛି ଯେ ନବୀନ ବାବୁଙ୍କର ସେଇଭଳି ଭରସା ଏବଂ ବିଶ୍ୱାସ ଥିବାରୁ ମୁଁ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିଛି।
ଓଡ଼ିଶାର ବିକାଶ କିଭଳି ଦେଖୁଛନ୍ତି 2024 ପାଇଁ? ଯେଉଁଭଳି ଭାବେ ଟିମ୍ ପ୍ରସ୍ତୁତ ହେଉଛି, ନୂଆ ଟିମ୍ କାମରେ କାର୍ଯ୍ୟଦକ୍ଷତା ରହିବ ଆଉ ଲୋକଙ୍କ ସେବାରେ ଏବଂ ଲୋକଙ୍କ ବିକାଶର ଧାରାକୁ ତ୍ୱରାନ୍ୱିତ କରାଯିବ, ସେ ଆଶା ବିଶ୍ୱାସ ଆପଣଙ୍କର ଅଛି, ଦୃଢ଼ ବିଶ୍ୱାସ ଅଛି?
ନିଶ୍ଚିତ ଭାବରେ ସେ ଆଶା, ବିଶ୍ୱାସ ଏବଂ ଭରସା ଅଛି ଏବଂ ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ସେତିକି ଆସ୍ଥା ରହିଛି ବୋଲି ନବୀନ ବାବୁ ମଧ୍ୟ ଏ ସମସ୍ତ ନୂତନ ନେତୃତ୍ୱମାନଙ୍କୁ ନେଇକରି ପୁଣି ନୂଆ ଭାବରେ ଟିମ୍ ଗଢ଼ୁଛନ୍ତି ଏବଂ ଏ ବିକାଶ ଆହୁରି ତ୍ୱରାନ୍ୱିତ ହେବ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ନିଜର ପ୍ରତିଷ୍ଠାକୁ ପ୍ରତିପାଦିତ କରିବ।
ଆଚ୍ଛା, ଆପଣ ଉପରେ କେଉଁ ମାପଦଣ୍ଡ ଦୃଷ୍ଟିକୋଣ ଭାବିଲେ ଯେ ଆପଣଙ୍କୁ ପାଇବାର ଯଥେଷ୍ଟ ସମ୍ଭାବନା ଅଛି?
ଦେଖନ୍ତୁ, ମୁଁ ଥରେ କହିଛି ଯେ it is the discretion of the Chief Minister only, that can not be judged. ମୋ ଦ୍ୱାରା ସେ କଥା ଜଜ୍ କରାଯାଇପାରିବ ନାହିଁ। ତେବେ ଯଦି ପଚାରୁଛନ୍ତି, ତେବେ ମୁଁ ଏତିକି କହିବି ଯେ ମୁଁ ଅତ୍ୟନ୍ତ ବିଶ୍ୱସ୍ତ ଭାବରେ ଅଣକଂଗ୍ରେସ ରାଜନୀତି ଭିତରେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ଧରିକି ରହିଆସିଛି। ସେଇଟା ହୁଏତ ମୋର ସବୁଠୁ ବଡ଼ ଆସେଟ୍ ହେଇଥାଇପାରେ।
ଇଏ ଥିଲେ ରଘୁନନ୍ଦନ ଦାସ, ଯିଏ ପ୍ରଥମ ଥର ପାଇଁ ବିଧାୟକ ଆସିଛନ୍ତି। ଦୀର୍ଘ 35 ବର୍ଷର ଅଭିଜ୍ଞତା ଅଛି, ରାଜନୈତିକ କ୍ୟାରିୟର ଅଛି। ଯେତେବେଳେ ଜଗତସିଂହପୁର ଭଳି ଯେ ଗୋଟେ ଗଡ଼ କୁହାଯାଉଛି, ବିଜେଡ଼ିର ଗଡ଼ କୁହାଯାଏ, କିନ୍ତୁ ସେଠି ଅନେକ ତୁଙ୍ଗ ନେତାକୁ ସେ ମାତ ଦେଇକି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ବିଜେଡ଼ି ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଭରସା ରଖିଛନ୍ତି। ଆଉ ସେ ଅତୁଟ ଆଶାକୁ ନେଇ ସେ ଯାହା ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବେ ଏବଂ ଲୋକଙ୍କ ସେବା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।